ଥରେ ରାଜଧାନୀକୁ ଫେରିଲା ପଥ ଉତ୍ସବ। ରବିବାର ସକାଳ 6:30ରୁ ଜନପଥରେ ଚାଲିଛି ପଥ ଉତ୍ସବ କାର୍ଯ୍ୟକ୍ରମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ ହୋଇଯାଇଛି। ଆଜି ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଅଶ୍ୱିନ ପାତ୍ର, ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଏମ୍ସି କମିଶନର ବିଜୟ ଅମୃତ କୁଳାଙ୍ଗେ ଉପସ୍ଥିତରେ ଫ୍ଲାଗ୍ ଉଠାଇ ଉଦ୍ଘାଟନ ହୋଇଥିଲା।
ନମସ୍କାର ଏବଂ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା। ମଞ୍ଚାସୀନ ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଏବଂ ପଥୋତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଖାଲି ପଥୋତ୍ସବ ନୁହଁ, ଆପଣମାନେ ଜାଣିଥିବେ ଆଜି ୱାର୍ଲଡ କପ୍ ହକିର ଟ୍ରଫି ଆସୁଛି। ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ, ଏମିତି କୌଣସି ସହର ନାହିଁ ବିଶ୍ୱରେ ଯେଉଁଠି ବିଶ୍ୱକପ୍ ହେଇଛି। ଆଜି ଦ୍ୱିତୀୟ ଥର ପାଇଁ ଏଠି ଆମକୁ ଟ୍ରଫି ଆସିବ ଆଉ ଖେଳ ହେଉଛି। ତେଣୁ ସମସ୍ତେ ତାର ମଜା ଉଠାନ୍ତୁ। ଆଜିଠାରୁ ସିଟି ଆକ୍ଟିଭେସନ୍ କାମ ମଧ୍ୟ ଆରମ୍ଭ ହେଇଛି। ପ୍ରତି ୱାର୍ଡ଼ରେ, ଗଳି ସନ୍ଦିରେ ମା ମାନେ, ବୟୋଜ୍ୟେଷ୍ଠ ଲୋକମାନେ, ୟୁଥ୍ ମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ କିଛି ନା କିଛି ଆକ୍ଟିଭିଟି କରୁଛନ୍ତି। ଯେତେ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେତେ ହୋଟେଲ ରହିଛି, ଯେତେ କ୍ଲବ୍ ରହିଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଏଠାରେ ଥିବା ସମସ୍ତ ଉପସ୍ଥିତ ଡିଗ୍ନିଟାରୀ ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଛି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହକି ୱାର୍ଲଡ କପ୍କୁ ବହୁତ ଭଲ ଭାବରେ ଏନ୍ଜୟ କରି
ଅଫିସିଆଲ ଇନାଗୁରେସନ୍ ଅଫ୍ ଭୁବନେଶ୍ୱର ପଥ ଉତ୍ସବ କରିବା। Madam, please.
ଆଜିର କାର୍ଯ୍ୟକ୍ରମରେ ବିଶ୍ୱକପ୍ ହକିର ଥିମ୍ ସଙ୍ଗ ଲଞ୍ଚ ହୋଇଥିଲା। ନାଚ ଗୀତ ସହିତ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଯୋଗ, ନାଚ, ଗୀତ ଏବଂ ବ୍ୟାୟାମ କାର୍ଯ୍ୟକ୍ରମ ସହ ପିଲାମାନଙ୍କ ଦ୍ୱାରା ଚାଲିଛି ଚିତ୍ରାଙ୍କନ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଦୁଲୁକୁଛି ପଥ ଉତ୍ସବରେ ଚାଲିଥିବା କାର୍ଯ୍ୟକ୍ରମରେ ଓଡ଼ିଶୀରୁ ଆରମ୍ଭ କରି ରକ୍ ବ୍ୟାଣ୍ଡ ପର୍ଯ୍ୟନ୍ତ ଓ ଭଜନରୁ ଆରମ୍ଭ କରି ରିମିକ୍ସ ପର୍ଯ୍ୟନ୍ତ ଯାବତୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ନିଆରା ଅନୁଭୂତି ଦେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।